Friends, good morning, welcome to Rajbiri ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଜି ତ ସରସ୍ୱତୀ ପୂଜା, ଆଉ ରାଜବୀରର ନଖରା ହିଁ ପ୍ରବଳ। ସରସ୍ୱତୀ ପୂଜା ତ ପୂଜାରେ ତ କରିବାରେ ନାହିଁ, ଅଗାଧୁଆ ସବୁ ଖାଇସାରିଲାଣି। ଆଉ ରାଜବୀର କହୁଛି ଯେ ସେ ଡୋଜର ନବ। ସେ ଡୋଜର କାହିଁକିନା ଯେକୌଣସି ବେପାରୀ ଗଲେ ସେ ଆମ ଘରକୁ ଆଉ ଖାଲି ହାତରେ ଫେରିବନି। ଆଉ ଏତେ ଦୁଷ୍ଟାମି, କୌଣସି ବେପାରୀ କି ସେ ଖାଲି ହାତରେ ଆମ ଦୁଆର ଫେରି ଦଉନି। ଏଇଖାନ ଦେଖିଲା ଯେ ଗୋଟେ ମାନେ କ'ଣ ବେପାରୀ ଆସିଛନ୍ତି। ମୁଁ ଖାଲି ଶୁଣୁଛି ଯେ ସାଉଣ୍ଡଟା ହଉଛି ଶୁଣୁଛି, କିନ୍ତୁ ମୁଁ ଜାଣିନି ସେ କ'ଣ ଆଣିଛନ୍ତି। ଇଏ ତାଙ୍କୁ ପଚାର, ଡୋଜର ଆଣିଛ? ଚପ୍। ସବୁବେଳେ ଗିଗି କରିକିନି ସେଠି ଡେଉଁଛି ବସିକିନି। ତୁ ଗିଗି କୋଉଠି କରୁଛୁ? ବାଲିରେ କରୁଛୁ? ବାଲିରେ। ସେ ଗିଗି ବାଲିରେ କରିଛି ହେଲା। ଆଉ ମୁଁ ତ ଏପର୍ଯ୍ୟନ୍ତ ଆଜି ଗାଧେଇନି, କାହିଁକିନା 2 ଦିନ ବହୁତ ବେଳା ଗାଧେଇକିନା ଥଣ୍ଡା ଫଣ୍ଡା ହେଇଗଲାଣି। ଆଜି ସେ ନେଇ ଗାଧେଇନି, ଟିକେ ଲେଟ୍ ହେଇଗଲା। ଆଜି ରୋଷେଇ ଟିକେ ଭାବୁଛି, ରୋଷେଇ ସରିଲା ପରେ ଗାଧେଇବି। ଦେଖାଯାଉ କ'ଣ କେମିତି। ଆଉ ରୋଷେଇ ବି ଅଲରେଡ଼ି ଆରମ୍ଭ ହେଇଗଲାଣି। ଯେହେତୁ ସରସ୍ୱତୀ ପୂଜା, ଆଜି ବି ଗାଧେଇନି, ତାକୁ ମୁଁ ଗାଧେଇ ଦେବି, କାହିଁକିନା ଓଷାଟା ଯେହେତୁ। ଦେଖିବା କୋଉଠି ପୁଷ୍ପାଞ୍ଜଳି ଦେଇପାରୁଛି କି ନ ଦେଇପାରୁଛି, କିନ୍ତୁ ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିଦେଲେ ଓଷା କମ୍ପ୍ଲିଟ୍ ହେଇଯିବ ବୋଲି ସେ ଭାବୁଛି। ଆଉ ବହୁତ ସେ ଭାବୁଛନ୍ତି ସେ କୋଉଟା ଡୋଜର ଦେଖିବ। ସେ ଆଇଲା ବେଳକୁ ଡୋଜର ବାଲା ଅଲରେଡ଼ି ପଳେଇଗଲାଣି। ତାର କୋଉଠି କାମ ପଇଲା ତ ଡୋଜର ବାଲା ସେ ନେଇ ପଳେଇଛି। ଇଏ ଜାଣିପାରୁନି, ସେଇଥିପାଇଁ ମତେ କହୁଛି ଡୋଜର ଡୋଜର। ଆଉ ମୋର ତ ଚୁଲିରେ ରୋଷେଇ ଚାଲିଛି। ମୋର ଭଜା ବସି ଯାଇଛି ଆଜି। କୋବି ଖାଇବୁ? ଦଉଛି ଭଜାଟା ମୋର କଢ଼େଇ ଇଏ ହେଇଗଲାଣି। ଇଏ ଗିଗି କରିଛି, ପାଣି ଇଏ ଧୋଇନି, କିନ୍ତୁ ଆଇଲାଣି ଭଜା ଖାଇବ ବୋଲି। ମୋର ଭଜାଟା ହେଇଗଲାଣି। ଭଜା ମୋର ହେଇଗଲାଣି, ଆଉ ଟିକେ ଜରିଗଲେ ନେଇଯିବି। ଘର ଭିତରେ ନେଇ ଚାଲ। ସିଏ ବି ମୁଁ ଏଇଠି ବସି ଖାଇବ। ତ ଏଇଠି ବସି ଖା, ଯାହା କରୁଛୁ। ପଳେଇଆ। ଇଏ ଗୋଟେ ରାସ୍ତାରେ ଲାଗୁଛି। ହଁ, ସେ ତାର ସେଇଠି ବସି ଖାଇବ, ଖାଉଥାଉ। ମୁଁ ଯାଉଛି ଚାହା ଟିକେ କରିବି। ପାଣି ପିଇବା ବହୁତ କମ୍ ହେଇଯାଉଛି ବୋଲି ପେଟଟା ପୁରା ଖରାପ ହେଇଯାଇଛି। ଏବେ ମୁଁ ଯାଉଛି ଟିକେ ଚାହା କରି ପିଇଦେବି। ପାଣି ବି ଏମିତିରେ ପିଇଛି ଆଜି ଟିକେ, କାହିଁକିନା ଏବେ ମୁଁ ଯାଉଛି ଚାହା ଟିକେ ବନେଇ ନେବି। ଚାହା ପିଇନି, ପିଇଦେବା ଟିକେ। ଆଉ ଆଜି ତ ଶ୍ରୀପଞ୍ଚମୀ, ମାନେ ସରସ୍ୱତୀ ମାଙ୍କ ପୂଜା ଆଜି। ଆଉ ପିଲାମାନେ ତ ସକାଳୁ ପୁରା ଗାଧେଇ ପାଧେଇ ପୁରା ବହୁତ ଏକ୍ସାଇଟେଡ୍ ଥିବେ, କାହିଁକି ଆମ ବେଳେ ଆମମାନେ ବି ସେମିତି ଥିଲୁ। ରାତି ସାରା ନିଦ ହେଉନଥିଲା। ଯେହେତୁ ସରସ୍ୱତୀ ପୂଜା, ଗଣେଶ ପୂଜା ପଡ଼ୁଥିଲେ ଆମକୁ ନିଦ ହୁଏନି, କାହିଁକିନା କେମିତି ସକାଳ ହେବ, ଆମମାନେ ନୂଆ ଡ୍ରେସ୍ ପିନ୍ଧି ସଜ ହେଇକିନି ସ୍କୁଲ ଟ୍ୟୁସନ୍ ସବୁ ଯାଉଥିଲୁ। ଆଉ ସେ ଅନୁଭୂତି ତ ମାନେ ଆଉ ଏବେ ଆଉ ମିଳୁନି, ଆଉ ଭାବିଲେ ବି ବହୁତ କଷ୍ଟ ଲାଗେ। ଆମମାନେ ବହୁତ ମାନେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ହେଲା ମଧୁ। ତାର ମୋର ପ୍ରବଳ ମାନେ ମସ୍ତି କରୁ ସରସ୍ୱତୀ ପୂଜା ପୂର୍ବ ଦିନ ରାତିରେ। ଆଉ ଯେହେତୁ ଏତେ ସାରା ମସ୍ତି କରୁଛେ, ରାତି ସାରା ଆମମାନେ ଶୋଉନା କେହି, କେହି ମାନେ ତାର ମୋର ହିଁ ଶୋଉନା। ଆମେ ରାତି ସାରା ପୁରା ଅନେଇ ମାନେ ମେହେନ୍ଦି ଫେହେନ୍ଦି କରିକିନା ପୁରା ଧୁମଧଡ଼ାକା। ଆଉ ପୂଜାର ମିନିମମ୍ 8-10 ଦିନ ପୂର୍ବରୁ ଆମ ସପିଂ ଆରମ୍ଭ ହେଇଯିବ, ଗୋଟେ ଗୋଟେ ଜିନିଷ କିଣା କିଣି, କାହିଁକିନା ଆମ ଡ୍ରେସଟା ପୁଣି କିଣିବୁ କି କପଡ଼ା ବନେଇବୁ କ'ଣ, ସେସବୁ ମାନେ କିଣା ଡ୍ରେସ୍, ଏଇସବୁରେ ଆମର ମାନେ ବହୁତ ମାନେ ନଲେଜ ନଥିଲା କ'ଣଟା କଲେ ଇଏ। ସେଥିପାଇଁ ଆମେ ବହୁତ ଆଗରୁ ମାନେ ତିଆରି ଆରମ୍ଭ କରିଦେଉ କ'ଣଟା କିଣିବା। କ'ଣ ହେଇଛି? ଗୋଡ଼ କାଟୁଛି? ସେଠି କାଇଁ ବସୁଥିଲୁ? ମୁଁ ତୋତେ କହିଲି ଘରେ ଆଣିକିରି ଖା, ସେଠି କ'ଣ ପାଇଁ ବସି ଖାଉଥିଲୁ? ଯା ଘରେ ଆଣି ଖାଇବୁ। ସେଠୁ ଆମମାନେ ପୁରା କିଣା କିଣି ପୁରା କ'ଣଟା ଗଳି ପଇଲା? ଓ, ଲୁଣ ଜରିଟା ଗଳି ପଇଲା। ସେଇଠୁ ଆମମାନଙ୍କର ପୁରା ଏମିତି ସପିଂ ଚାଲେ। ଆଉ ସକାଳ ହେଲା ମାନେ କେମିତି ଗାଧେଇ ପାଧେଇ କେମିତି ଚାଲିବୁ ସ୍କୁଲ ଟ୍ୟୁସନ୍ ଚାଲିବୁ। ସେ ବେଳ ଆଉ କାହିଁ? ସେ ବେଳ ତ ଆଉ ଉଣ୍ଡାଲେ ବି ମିଳିବନି, କାହିଁକିନା ସମସ୍ତେ ଏମିତିରେ ତ ମ୍ୟାରେଜ୍ କରିନେଲୁ, ତାପରେ ହେଉଛି ଯେଝା ଲାଇଫ୍ରେ ଯେଝା ବିଜି ରହିଗଲେ। ଆଉ ସେ ଅନୁଭୂତି ଭାବିଲେ ବି କଷ୍ଟ ଲାଗେ। ସେଥିପାଇଁ ମନେ ତ ପଡ଼ିବ, ଯେହେତୁ ସମସ୍ତେ ଚାଇଲ୍ଡହୁଡ଼ରେ ବହୁତ ସାରା ମସ୍ତି ମଜା କରିଥାନ୍ତି, ସେ ଯେମିତି ଆମେମାନେ କରିଛୁ ସେଇ ଟାଇପ୍ର। କିନ୍ତୁ ଲାଗିନି ଆମମାନଙ୍କ ଭଳିଆ କିଏ ସେମିତି କରୁଥିବ ବୋଲି, କିନ୍ତୁ ଆମମାନେ ଏମିତି ଟାଇପ୍ର ମସ୍ତି ମଜା କଲେ ହୋଲ୍ ରାତି ଅନିଦ୍ରା ହେଇଯାଉ। ମାନେ ଯଦି ଟିକେ ଶୋଇଥିବୁ ଶୋଇଥିବୁ, ନହେଲେ ନାହିଁ, ନହେଲେ ବହୁତ ସାରା ଅନିଦ୍ରା ରାତି ଆମେ ହେଇଯାଉ, ଶୋଇବୁନି, ସକାଳୁ ଉଠିବୁ ତ ଚାଲିଲୁ। ଆଉ କିନ୍ତୁ ଏବେ ଆଉ କାହିଁ? ଆଜି ସରସ୍ୱତୀ ପୂଜା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଛାଡ଼, ପୁଷ୍ପାଞ୍ଜଳି ଫୁଷ୍ପାଞ୍ଜଳି ଦବାରେ ନାହିଁ, ନୂଆ ଡ୍ରେସ୍ ପିନ୍ଧିବାରେ ନାହିଁ, ଆଉ କ'ଣ ବି ଗାଧେଇକିରି କ'ଣ କରିବି? କାହିଁକିନା 2 ଦିନ ଯେହେତୁ ଗାଧେଇ ପାରିଲି, ସୋମବାର ଆଉ ସଂକ୍ରାନ୍ତି ଥିଲା, 2 ଦିନ ଲଗାତାର ମୁଁ ଗାଧେଇ ପାରିଲିନି, ମୋତେ ବହୁତ ଥଣ୍ଡା ହେଇଯାଇଛି। ସେଇପାଇଁ ମୁଁ ଆଉ ଆଜି ଗାଧେଇଲିନି। ଭାବିଛି ଟିକେ ଲେଟ୍ କରିକି ଗାଧେଇବି, 10ଟା କି 11ଟା ଖଣ୍ଡେ ବେଳକୁ ଗାଧେଇବି ବୋଲି ଭାବିଛି। ଏଇ ଓଦା ହନି, ଲେଟ୍ କରି ଗାଧେଇବି ବୋଲି ତ ଭାବିଛି, ଦେଖାଯାଉ କ'ଣ ହେଉଛି। ରାଜବୀର ଗୋଟେ ପିଲା ହେଲାଣି, ସିଏ ବରା ତରକାରୀ କୋଉଠି ଖାଇବ, ଆଣିକିନି ଆଇଛି। ତା ପିଇସା ତାକୁ ଦେଇଛନ୍ତି ବରା ଆଉ ତରକାରୀ। ଗୋଟେ ବରା ଖାଇଛି ବି କମ୍ପ୍ଲିଟ୍ କରିନି, ତା ଦେହରେ ଅଧା ପଡ଼ିଛି। ତାକୁ ଆଉ ଟିକେ ଗଲେ ମୁଁ ଛତୁଆ ଗିଳେଇବି। ଛତୁଆ ଗିଳେଇବି ତି? ଆଁ ହଁ, ସେ ହଁ କହିଛି ଛତୁଆ ଖାଇବ। ତୋ ନୂଆ ଡ୍ରେସ୍ ଖାଇବା ରହ, ଅଲଜ୍ୟା କହୁଛି ନୂଆ ଡ୍ରେସ୍ ପୁରୁଣା ଡ୍ରେସ୍ କାହିଁକି। ଆଉ ଗୋଟେ କଥା ହେଲା, ଏଇଖିଣି ତାଙ୍କୁ ଏଇ ଚାହା ଢାଳି ହେବ। ଏଇଖିଣି ସେମାନଙ୍କୁ ତମେ ଯାହା ବି ପିନ୍ଧେଇଲେ ସେମାନଙ୍କର କିଛି ଫରକ ପଡ଼ିବନି। ଆଉ 2 ବର୍ଷ 3 ବର୍ଷ ଗଲେ ସେମାନେ ଜାଣିଦେବେ ଏଇଟା ନୂଆ କି ପୁରୁଣା। ସେତେବେଳେ ଏ ରହ, ସେମିତି ହନି। ସେତେବେଳେ ସେମାନଙ୍କୁ ପାଇଁ ନୂଆଟା ହବାଟା କମ୍ପଲସରି। ସେଥିପାଇଁ ଏବେ ଯାହା ଯେମିତି ହଉଛି ପିନ୍ଧି ଦଉ। ଆଉ ସେତେବେଳେ ତ ଏଇ ଚୁଟି ଛିଡ଼ିବ। ଆଉ ସେତେବେଳେ ତ ନୂଆ ହବ। ଏବେ କିନ୍ତୁ ଅଛି ଗୋଟେ ନୂଆ ଥିଲା।
ବରା ଖାଇଲାନି କହ।
ଗୁଗୁ ବରା ଖାଇଲାନି କହ।
କେଉଁମାନଙ୍କୁ ଗୁଗୁର କଥା ଭଲ ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣେଇବେ। ଗୁଗୁ ବରା ଖାଇଲାନି କହ। କାହିଁ ଗୁଗୁ ବରା ଖାଇଲାନି କି? କ'ଣ ପାଇଁ ଖାଇଲାନି ଗୁଗୁ? ଖାଉ, ଯିବ ଦେଖାନା। ଆଉ ସେଇଟାକି ଏଇখাନେ ଗୋଟେ ନୂଆ ଡ୍ରେସ୍ ଅଛି, ସେଇଟା ବି ପିନ୍ଧିଦବ। ଆଉ କିଣିନି ଏଥରକ, କିନ୍ତୁ ଅଛି ଗୋଟେ ନୂଆ, ପିନ୍ଧି ନଥିଲା ଟୋଟାଲି, ଅଛି, ପିନ୍ଧିଦବ ଟିକେ। ରାଜବୀର ଏବେ ଜିଦି କଲାଣି ନୂଆ ଡ୍ରେସ୍ ପିନ୍ଧିବ ବୋଲି, କାହିଁକିନା ଯୋଉ ଡ୍ରେସ୍ଟା ତା ପାଇଁ ବାହାର କରି ରଖିଥିଲି ପିନ୍ଧିବ ବୋଲି, ସେଇ ଡ୍ରେସ୍ଟା ଦେଖିଦେଇଛି ଆଉ କହିଲାଣି ପିନ୍ଧିବ। ଅଗାଧୁଆ କ'ଣ ପିନ୍ଧିବ ସେ ଡ୍ରେସ୍? ସେଥିପାଇଁ ତାକୁ ଗାଧେଇ ଦେବା ନାଗି ବସିଛି। କିନ୍ତୁ ମୋ ପାଖରେ ମୁଁ ତେଲ ଧରି ବଇଛି, ସେ କିନ୍ତୁ ଧରା ଛୁଆ ସେଠି। ଆଜି ଆଉ ନୂଆ ଡ୍ରେସ୍ ପିନ୍ଧିବୁନୁ? ଯେମିତି ନ ଗାଧେଇବୁ, ନୂଆ ଡ୍ରେସ୍ ପିନ୍ଧିବୁନୁ? ମୋ ସହିତ ସେ ଖେଳୁଛି। ମୁଁ ତେଲ କାଢ଼ିଲିଣି। ଆଉ ସେ ନ ପିନ୍ଧୁ, ମୁଁ ନେଇଯିବି କୁନି ବେବିକି ଦେଇଦେବି। ନା ପିନ୍ଧି ମୋର କ'ଣ ହେଇଯିବ? ଏ କୁନି ବେବି, ସେପଟେ ଥିବୁ ଥିବୁ, ମୁଁ ଯାଉଛି ଯାଉଛି ଯାଉଛି। କୁନି ବେବିକି ଦେଇଦେଇ ଆସିବି ତା ଡ୍ରେସଟା, ଯାଉଛି। ଆଉ ଗୁଗୁ ମୁଁ ହେଲୁ ସାଙ୍ଗ। ଗୁଗୁ କହିଛି ମୁଁ ତା ସାଙ୍ଗ। ମତେ କହୁଛି, ମାମା, ତମେ ମୋ ସାଙ୍ଗ ସାଙ୍ଗ। ହଁ। ଦେଖନ୍ତୁ, ଏଇଟା ହେଲା ଗୁଗୁର ଲୁକ୍। ଆଜି ସରସ୍ୱତୀ ପୂଜାରେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଅଗାଧୁଆ କିନ୍ତୁ ଖାଇ ଦେଇଛି। ଗୁଗୁ, ତ ନୂଆ ଡ୍ରେସ୍ ପାଇଁ ତୁ ଖୁସି ଅଛୁ? ବହୁତ ଖୁସି। ହଉ, ନମ ହେଇଗଲ ଠାକୁରଙ୍କୁ। ଯା। ଗୁଗୁର ଏଇଟା ନୂଆ ଡ୍ରେସ୍। ଗୁଗୁ ପୁରା ହାପି ଅଛି। ହାପି ଅଛୁ ନା ନୂଆ ଡ୍ରେସ୍ ପାଇଁ? ହଁ, ସେ ପୁରା ହାପି ଅଛି ନୂଆ ଡ୍ରେସ୍ ପାଇଁ। ଛୋଟ ପିଲା, ସେ କ'ଣ ଜାଣୁଛନ୍ତି? ଏଇଟା କୋଉଠୁ ଆଣିଥିଲ ମାନେ ତାକୁ ତା କୋଶ୍ଚିନ୍ର ଆନ୍ସର ଦବ। ଏଇଟା ଦୋକାନରୁ ଆସିଥିଲା। ମୁଁ କହିପାରିବିନି କୋଉ ଦୋକାନ, କୋଉ ଦୋକାନ ମୁଁ କହିବି। ଏବେ ମୁଁ ଗାଧେଇ ପୂଜା ପୂଜା ସରିକି ପଳେଇ ଆସିଲି। ଆଉ ରାଜବୀର ଯେଉଁ ଆଣିଥିଲା ବରା ତରକାରୀ ସକାଳେ, ସେ ଅଧା ଖାଇଛି, ଅଧା ଖାଇନି। ଫୋପାଡ଼ା ହବ କ'ଣ କିଣା ହେଇକି ଯେହେତୁ ଆସିଛି, ମୁଁ ଏବେ ତାକୁ ତ ଖାଇନେବି। ଟାଇମ୍ ତ 11:30 ହେଇଗଲାଣି। ମୋତେ ସକାଳ ଟାଇମ୍ ତେଲ ଜିନିଷ ଖାଇବାକୁ ଭଲ ଲାଗେନି। କ'ଣ ହବ, ଯେହେତୁ ସେ ଆଣିଛି, ଜମା ବି ଖାଇନି, ଗୋଟେ ବି ଖାଇନି, ଗୋଟେ ଅଧା ହିଁ ଖାଇଛି। ବାଧ୍ୟ ହେଇ ମୁଁ ତାକୁ ଖାଇବାକୁ ପଡ଼ୁଛି। ମୋ ଖାଇବା ସରିଲା। ହାଲକା ସରିଆ ମଟର ଘୁଗୁନି ରହିଯାଇଛି। ଆଜି ସରସ୍ୱତୀ ପୂଜା ହେଲେ ମୁଁ ଆଜି ଅରୁଆ ଖାଇବିନି। 2 ଦିନ ହେଲାଣି ଅରୁଆ ଖାଇଲୁନି, ପେଟ ଗ୍ୟାସ୍ ହେଇଯିବ। ମୁଁ ଏମିତି ଗ୍ୟାସ୍ ଅଛି, ପୁରା ଗ୍ୟାସ୍ ହେଇଯିବ, ପୁରା ଡ୍ୟାମେଜ୍ ହେଇଯିବି ନହେଲେ ଲାଷ୍ଟକୁ। ମୋ ପାଇଁ ଆଜି ଅରୁଆ କରିନି, ଆଜି ଉଷୁନା। ଫିର୍ ବି ଅରୁଆ ପଖାଳ ଅଛି କିଛିଟା, ଫୋପାଡ଼ିବିନି ତ, ସେୟାକୁ ଅରୁଆ ଉଷୁନା ମିଶେଇକି ଦୁଇଟା ଖାଇଦେବି। ଗୁଗୁ ତାର ସେପଟରେ ଯାଇଥିଲି, ସେମାନଙ୍କ ଗୋଟେ କୁନି ବେବି ଅଛି, ତା ସହିତ ଖେଳୁଛି। ମୋର ଭାତ ଏମିତି ବସିଯାଇଛି ଚୁଲିରେ। ଭଜା ତ ସରିଛି, ଆଉ ଗୋଟେ କ'ଣ ନଗିଆ ଦେଖା କରିବା, କ'ଣ ଆଇଟମ୍ ହେଉଛି ଦେଖାଯାଉ।
କଣ ପିନ୍ଧିକି ଅଛୁ?
କାହ୍ନା ତାର ଆଜି ସରସ୍ୱତୀ ପୂଜାରେ ପ୍ୟାଣ୍ଟ ସାର୍ଟ ନୂଆ ହେଇଥିଲା, କିନ୍ତୁ କ'ଣ ହବ, ପ୍ୟାଣ୍ଟ ଓହ୍ଲେଇ ଦେଇକିନା ଖାଲି ସାର୍ଟଟା ପିନ୍ଧି ଦେଇକିନା ଏଠି ଗାଡ଼ି ଚଲାଉଛି। ଆଉ ଗୋଟେ ଗପି ଗପି ଯାଉଛି, ତାକୁ କିଏ ଫୋନ୍ କରିଛି କେଜାଣି, ସେ ତାର ଗପି ଗପି ଯାଉଛି। କିଏ ଫୋନ୍ କରିଛି? ବାଇଆ ବୁଢ଼ା ଫୋନ୍ କରିଛି। କ'ଣ କହୁଛି? ନନା? କୋଉ ନନା? ରିଷି ନନା। ଇଲୋ ବୋପାଲୋ, କ'ଣ କହିଲା ରିଷି? କ'ଣ କହିଲା? ଖେଳକୁ ଧରିକିନି କ'ଣ ପାଟି ପୁରେଇଲେ? ରାଜବୀର ଖେଳକୁ ଧରିକି ପାଟି ପୁରେଇଛି।
ହାଇ ଫ୍ରେଣ୍ଡସ୍, ଆଉ ଆମେ ଆଜି ସରସ୍ୱତୀ ପୂଜାରେ ଯାଇଛୁ ଏତେ ଭୋରୁ, ମାନେ ଗୋଡ ଉଠୁନି କହିଲେ ବି।
ଗୋଡ଼ ତାର ଆଉ ଉଠୁନି। ସେ କ'ଣ ହବ, ଗୋଡ଼କୁ ଉଠେଇବା ଲାଗି ଦି ଜଣ ମଣିଷ ଆସିବା ଦରକାର। ଆଉ ତା ଗୋଡ଼ଟା ଉଠୁନି ଯେହେତୁ, ତା ପାଇଁ ଦିଟା ମଣିଷ ଦରକାର।
ମାନେ 8ଟାରୁ, ଆପଣ ବିଶ୍ୱାସ କରିବେନି, 8ଟାରୁ ଯାଇକି ଆସିକି 12ଟା ହେଲାଣି, ଏଯାଏଁ ଖାଇନି।
କାଇଁ ଖାଇନୁ ତୁ? ଏଇଟା ଗୋଡ଼ ଚଢିବ।
ଏଯାଏଁ ଯେତେବେଳେ 10 ମାମା ଯାଇଥିଲେ।
ଦେଖ, ଆଉ ଜଣେ ଏ, ଗୋଡ଼ ଚଢିଗଲା। କାହ୍ନା, କ'ଣ ସେ?
ଏ କାହ୍ନା ଏବେ ଦୁଷ୍ଟ ହେଲାଣି। ଦେଖନ୍ତୁ, ଇଏ ଆମର ବିଛୁଆତି ଜୋରେ। ମୁଁ ଗୋଟେ କଥାରେ କହିବି, ସେଇଟା କହିବେ। ଦେଖନ୍ତୁ, ମୁଁ ମୋର ସେଇଠି ଲେଖୁ ବସିଥିଲି, ଭାଉଜ ଏଇଠି କଣ ରୋଷେଇ କରୁଥିଲେ। ସେମାନେ କାହ୍ନାଟାକୁ ଗୁଗୁକୁ ବତେଇଲା ଯେ ଠୁକୁ ଠାକୁରଙ୍କ ଠାରୁ ଯୋଉ ପଇସା ଆଣିବାକୁ, ସିଏ ଗୁଗୁ
ଆଙ୍କ କଥା କୁହନି, ଏ ଦି ଜଣଙ୍କ ନଖରାମି ପ୍ରବଳ। ଏ ଦି ଜଣ ଦୁଷ୍ଟାମି କଲେଣି।
ଭାଉଜ।
ରହ, ଗୋଟେ ବେତ ଆଣିବ, ଦି ଜଣ ପିଟା ହବ। ଏପଟରେ ମୁଁ ରାଜବୀର ସିଝା ବସେଇ ଦେଇଥିଲି, ତାର ତ ସିଝା ମାନେ ଖେଚୁଡ଼ି ହେଇଗଲାଣି। ହେଇଗଲାଣି, ବନ୍ଦ କରିଦବା। ଟାଇମ୍ ତ ହେଇଗଲାଣି ଗୋଟେ ପାଖାପାଖି। ଆଉ ମୋର ବି ରୋଷେଇ ମଧ୍ୟ ସରିଆ ସରିଆ ଉପରେ, ଖାଲି ତରକାରୀଟେ ହେଇଗଲେ ହେଇଯିବ। ଏ କ'ଣ ହଉଛି?
ଗୋଟେ ଘରରେ ଚଢେଇ।
କଣ ହଉଛନ୍ତି ଦି ଜଣ ପିଲା, ମୁଣ୍ଡ ଟିଣ କରିଦଉଛନ୍ତି। ଆ ଖେଳ କଲା କୁଆଡ଼େ? କୁହନି କୁହନି, ଏ ପିଲା କ'ଣ ହେଇଛି?
ଦେଖିଲୁ, ଗୋଡ଼ରେ ସେ ବଙ୍କୁଆ କରିଛି, ପଡ଼ିଆ ଖେଳ।
ପିଲାଙ୍କ କାରୁ କାରୁରେ ମଣିଷ ମୁଣ୍ଡ ପୁରା ଇଏ ହେଇଯାଉଛି। ବସି ଯାଇଛି।
ସାଙ୍ଗମାନେ, ୟାଙ୍କ ଦି ଜଣଙ୍କୁ ଖାଲି ଗୋଟେ ବାଡ଼ି ଧରିବା ଦରକାର ଆଉ ଖାଲି ପିଟିବ।
ତୋତେ ବି ତା ଦେହରେ ଗୋଟେ ପିଟିବା ବି ଦରକାର, ତୁ ଗୋଟେ ବେଶୀ ଗପୁଛୁ ସେଇଥିପାଇଁ। ଦେଖନ୍ତୁ ଏମାନେ।
ସେ ଫୋନ୍ ତାର ରଖୁଛୁ କୋଉ ବାଟେ?
ଦେଖନ୍ତୁ, ଆମ ଭାବି ବାସନ ମାଜୁଛନ୍ତି। ଭାବି, କିଛି କହୁନାହାନ୍ତି ସାଙ୍ଗମାନଙ୍କୁ?
ଆମର ତ ରୋଷେଇବାସ ସରିଗଲା। ଲଞ୍ଚ ପାଇଁ ଯାହା ପ୍ରିପାରେସନ୍ ହବା କଥା ସବୁ ସରିଯାଇଛି। ବାସ୍, ଏଇଖା ବାସନ କେହି ଖାଇନୁ, କିନ୍ତୁ ବାସନ ଗୁଡ଼େ ପଡ଼ିଛି, ତ ମାଜି ଦେଇ ଥୋଇଦେବି, ତାପରେ ଯାଇ ଖାଇବି। କାହିଁକିନା ମୁଁ ଲେଟ୍ରେ ଖାଇଛି ଯେହେତୁ ବରା ଘୁଗୁନି ଖାଇଛି, ମୋତେ ଭୋକ ହେଇନି। ଆଉ ରାଜଗିରି ଖୁଆଇଦେଲେ ପାଇଯିବ ଗୋଟେ କାମ। ମାଜିଦେବି ତା ପୂର୍ବରୁ। ରାଜଗିରି, କାହ୍ନା ସବୁ ଖେଳୁଛନ୍ତି ସିଆଡ଼େ। ସଙ୍ଗୀତା ବି ଖେଳୁଥିଲା, ସେ ଏବେ ଟିକେ ଆସିଛି ଇଆଡ଼େ।
ଏଇ ଦେଖନ୍ତୁ ଆମ ବିଛୁଆତି। କାହ୍ନା, କିଛି କୁହ ସାଙ୍ଗମାନଙ୍କୁ।
ଚପଲ ଏମିତି ମାରିବୁ।
କାହ୍ନା, କାହ୍ନା।
କାହ୍ନା ପଳେଇଲା।
ଭାଉଜ ଏବେ ବାସନ ମାଜୁଛନ୍ତି। ତ ଭାଉଜ,
ଯେହେତୁ ଖରା ଦିନ ହେଲାଣି, ବାସନ ଫାସନ ମାଜି ମୁଜି ଦେଇକି ଟିକେ ରେଷ୍ଟ ନେଇଗଲେ ଭଲ, କାହିଁକିନା ଉଠିଲା ବେଳକୁ କାଳେ ଯଦି ଲେଟ୍ ହେଇଯିବ, ପୁଣି ସବୁ କିଛି ଲେଟ୍।
ନା ସାଙ୍ଗମାନେ, ଭାଉଜ କଣ କହିବା କଥା କହିବି? ସେ ବାସନ ଫାସନ ମାଜି ଦେଇକି, ମାନେ ଖରା ଦିନ ହେଲାଣି ଯେହେତୁ, ବାସନ ଫାସନ ମାଜି ଦେଇକି, ମାନେ ସବୁ କାମ ସରେଇକି ଟିକେ ରେଷ୍ଟ ନେବେ। ଯଦି ବା ମାନେ ଡେରିକି ରେଷ୍ଟ ନେଲେ, ତାହେଲେ ସେତେବେଳକୁ ତ ପାଣି ଆଉଛି ଏରି, ପାଣି ଆସୁଛି ଏରି, ପାଣି ପୁଣି ଭରିବେ, ଆଉ ରେଷ୍ଟ ନେଇ ପାରୁନାହାନ୍ତି। ସେଥିପାଇଁ ଟିକେ ଶୀଘ୍ର ମାନେ କାମ ସରୁଛି ନା ଭାଉଜ?
ୟେସ୍। ଆଉ ତମର ଆଜି କଣ ରୋଷେଇ ହେଇଛି ସଙ୍ଗୀତା?
ଆମର ଆଜି, ମୁଁ ଆଜି, ଆମର ତ ଆଜି ଓଷା। ଆମର ବାବାଙ୍କ ପାଇଁ ସକାଳୁ ହେଇଯାଇଛି ଭାତ, ଉଷୁନା ଭାତ ଆଉ ଡାଲମା ଆଉ ଯେଉଁ ବିନ୍ସ ଆଳୁ ଭଜା। ଆଉ ଆମେ ଯାଇଥିଲୁ ତ 8ଟା ବେଳକୁ, ଯେହେତୁ ଯାଇଥିଲୁ, ଆମେ ତ ଓଷା କରୁଛୁ। ମାମା ସିମିଆ ଆମ ପାଇଁ କରିଦେଇଥିଲା ଆଉ ମୁଁ ସିମିଆକୁ ପିଠା ଆଉ ଡାଲମା ଖାଇଦେଲି। ଏତିକି ଆମର ହେଇଛି।
ତାଙ୍କର ଓଷା ଯେହେତୁ, କିନ୍ତୁ ପୁଷ୍ପାଞ୍ଜଳି ଦେଇଛୁ ତ?
ହଁ।
ସେ ତାର ଓଷା କରି
ଯେହେତୁ ନା ସ୍କୁଲ, ହଁ।
ସ୍କୁଲ ଯାଇଛୁ। ସଙ୍ଗୀତା ତାର ସ୍କୁଲ, ଟ୍ୟୁସନ ସବୁଆଡ଼େ କାମ ବଢେଇ ଦେଇକିନା ଏ ଅଳ୍ପ ସମୟ ହେବ ଆସିକି ସବୁ ଖେଳୁଛନ୍ତି। ଗୁଗୁରା ଖେଳୁଛନ୍ତି, ଏଇଠି ବସିକି ବୁଲୁଛନ୍ତି।
ସାଙ୍ଗମାନେ, ବିଶ୍ୱାସ କରିବନି, ମୁଁ ଯଦି ନ ଖାଏ ମୁଁ ରହିପାରେ ନା।
ନ ଖାଇଲେ ରହିପାରିବନି। ସେ ଦିନରେ ତିନି ବକତ, ଚାରି ବକତ।
ଭାଉଜକୁ ପଚାରୁନ ମୁଁ କେତେ ଥର ଖାଉଛି ମୁଁ।
ଦିନରେ ପାଞ୍ଚ ଥର ଖଣ୍ଡେ ଖାଉଛି।
ଆଉ ରାଜୀବ କହିଲା, କାହ୍ନା, ତମର କୋଉ କ୍ଲାସ୍? କାହ୍ନା, ଗୋଟେ ଗୀତ ବୋଲିଦେଲ। କାହ୍ନା, ସାଙ୍ଗମାନେ ଗୋଟେ ଗୀତ ଶୁଣିବେ, ବୋଲିଦେଲ। କାହ୍ନା, ଭାଉଜ କୁହ ଟିକେ।
କାହ୍ନା ଲାଜ ହଉଛି। କାହ୍ନା ଗୀତ ବୋଲିବ।
କାହ୍ନା, ଗୋଟେ ଗୀତ ବୋଲିଦେଲ।
ବୋଲୁନୁ ଗୋଟେ ଗୀତ।
ଗୋଟେ ରାଇମ୍ସରେ ବଜେଇଦେଲ, ବୋଲିଦେଲ।
ସେ ବୋଲିବ।
ବୋଲିଦିଅ, ବୋଲିଦିଅ। ସାଙ୍ଗମାନେ, ଦେଖନ୍ତୁ ଆମ କାହ୍ନା ଲାଜ କରୁଛି।
ମୁଁ ରାଗି ତୁ ମୋ ରାଗ।
ଭାଉଜ।
ମୁଁ ଭୋଗି। କାହ୍ନା, କାହ୍ନା ବୋଲୁଛି।
କାହ୍ନା, ଗୋଟେ ରାଇମ୍ସ ବୋଲେ। ମୁଁ ଗୋଟେ ବୋଲିବି ଭାଉଜ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ମାନେ ବୋଲିବି।
ପାଣି ପାଣି ଆସିକି ପାଣି ପିଇ ହବ, ପିଇବୁ। ସଙ୍ଗୀତା ଫୋନ।
ଆପଣଙ୍କୁ ଯଦି ନିଶ୍ଚୟ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମେ ଗୀତ ଷ୍ଟାର୍ଟ କରିବା। ମୁଁ କୋଉ ଗୀତ ଗାଇବି? ମୁଁ ନାଚିବି, ଆମକୁ ଆପଣଙ୍କୁ ଦେଖେଇ ପାରିବି। ସୁନୈନା ତୋ ପାଇଁ ସୁନା ଚାନ୍ଦିନୀ ନାଚୁଛି ମୁଁ ଧିନ୍ ତକା ଧିନ୍ ତକା ଧିନ୍ ତକା ଧିନ୍ ଧିନ୍ ତକା ଧିନ୍ ତକା ଧିନ୍ ତକା ଧିନ୍। ମୁଁ ତୋର ରାଜା, ତୁ ମୋର ରାଣୀ, ଆଜନ୍ତି ପ୍ରେମ କାହାଣୀ ଧରା ଇସାରା ମାନେ ମୋର ମୋ ପାଖେ ଅଛି ଅଛି ଅଛି, ଛାତି ତଳେ ବଜେଇ ପ୍ରେମ ଖଞ୍ଜଣି, ଛା ଛା ଛାତି ତଳେ ବଜେଇ ପ୍ରେମ ଖଞ୍ଜଣି। ପ୍ରେମର ଠିକଣା ମୋ ପାଖେ ଅଛି। ସେତିକି, ମୋର ଆଉ ମନେ ନାହିଁ। ଘରେ ଖରୁକୁସନ୍ତି, ଖରୁକୁସନ୍ତି। ଭାଉଜ, ସାଙ୍ଗମାନଙ୍କୁ କିଛି କହିବନି? ସାଙ୍ଗମାନଙ୍କୁ କିଛି କହିବେ ଭାଉଜ?
ସରସ୍ୱତୀ ପୂଜାର ସ୍ପେଶାଲ ହେଇଥିବ ସମସ୍ତଙ୍କ ଘରେ ଅରୁଆ ଡାଲମା ଆଉ ଭଜା ଫଜା କି ଖଟା ଫଟା କଣ ହେଇଥିବ। ଆମ ଘରେ ସେମିତି କିଛି ହେଇନି। ଉଷୁନା ହେଇଛି ଆଉ ତରକାରୀ ହେଇଛି ଆଉ ଭଜା ହେଇଛି। ବାସ୍, ମୁଁ ଘର ଫର ଖରିକି ଦଉଛି। ଟାଇମ୍ ତ 1:30 ପାଖାପାଖି ହେଇଯିବନି, କିନ୍ତୁ ଖରି ଖରିକି ଦେଇକିନା ସେଥିପାଇଁ।
1:30 ହେବ।
ଆଉ ଏ ପିଲାମାନେ ତ ରାଜଗିରି ଖାଇନି, ତା ଖାଇବାଟା ମୋତେ ମିନିମମ୍ ଘଣ୍ଟେ ଖଣ୍ଡେ ଲାଗିଯିବ। ସେଥିପାଇଁ ମୁଁ
ଆଗ କାମ ସରେଇଗଲେ ରାଜବୀରକୁ ଖୁଆଇକି ଶୁଆଇଦେବ। ଯେହେତୁ ଦେଖନ୍ତୁ, ଏଇ ଆଜ୍ଞା ଦେଖନ୍ତୁ, ଇଏ କେତେ ଦୁଷ୍ଟ।
ରୋଷେଇବାସ
ଭାଉଜ କଣ କହୁଥିଲେ? ମୁଁ ଷ୍ଟପ୍ ରହିଲି। ଭାଉଜ, ସରି, କୁହ।
ଏମିତିରେ ଜଲ୍ଦି ଜଲ୍ଦି ତ ରୋଷେଇବାସ ସରିଯାଇଛି ନା, ଆଉ କ'ଣ ବି କରିବି? ସେଟା ଏଇ କାମ ସବୁ କରିଦେଇକିନା ହଉ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ତ ଇଭିନିଂ ଟାଇମ୍ ହେଇଗଲାଣି, 5:30 ହେଇଗଲାଣି ଟାଇମ୍। ଆଉ ମୁଁ ଟିକେ ଶୋଇପଡ଼ିଥିଲି ମଧ୍ୟ, ଏବେ ଉଠି ପଡ଼ିଲି। ଉଠି ପଡ଼ିଲି କ'ଣ ନା ରାଜବୀର ଆଜି ଖରାବେଳ ଠାରୁ ଯେ ବହୁତ କାନ୍ଦ, ବହୁତ କାନ୍ଦ କାନ୍ଦୁଛି। କ'ଣ ପାଇଁ ଜାଣିନି, କିନ୍ତୁ କାନ୍ଦୁଥିଲା ଏତେ ଜୋରେ। ଖାଇଲା ଖରାବେଳେ ଲଞ୍ଚରେ, ଯାହା ଖାଇବା କଥା ତାକୁ ଖୁଆଇ ପିଆଇ ଦେଲି। ଆଉ କାହ୍ନା ସଙ୍ଗୀତା ଯେଉଁ ଆସିଥିଲେ, ସେମାନେ ଗଲା ପରେ ପରେ କାନ୍ଦିଲା କି ସଙ୍ଗୀତାକୁ ଡାକ, ଗେଟ୍ ଖୋଲ, ସଙ୍ଗୀତାକୁ ଡାକ। ହଁ, ଖେଳିବ ବୋଲି ଏମିତି ଜିଦି କରୁଛି। ହଉ, କ'ଣ ଡାକିବି? ତ ଶୋଇବୁ ନ ବୁଲିଲା ବେଳକୁ ଦେହ ପା ତ ଏମିତିରେ ବି ଖରାପ ରହୁଛି। ସେଠୁ ମୁଁ ତ ଜବରଦସ୍ତି ଶୋଇବାକୁ ଚେଷ୍ଟା କଲି, ଶୋଇଲାନି। କାନ୍ଦ ଛାଡ଼ିଲା। ସେ ମିନିମମ୍ 20 ମିନିଟ୍ ଖଣ୍ଡେ ସେ ଚିଲେଇ ଚିଲେଇକିନି କାନ୍ଦିଛି, ମାନେ ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ ଏମିତି ସେ କାନ୍ଦିଲା ଯେ ମାନେ ଚିଡ଼ା ଲାଗିଲା। ଏତେ ଜୋରେ କାନ୍ଦୁଛି, ତଥାପି ମାରିଛି ବି ତାକୁ, ଦୁଇ ତିନିଟା ମାରିଲି, କାହିଁ ତୁ କାନ୍ଦୁଛୁ, ଚୁପ୍ ହେଇଯା ଟିକେ। ହେଇପାରିଲାନି। ଯାହା ଯେମିତି ହେଇକିନି 20 ମିନିଟ୍ ଖଣ୍ଡେ ଲାଗିଗଲା ଚୁପ୍ କରିବାକୁ। ସବୁ ଚୁପ୍ ହେଇକିନି ସେ ଶୋଇଥିଲା। ଖାଇକିନି ଜଷ୍ଟ ବାସନ ଧୋଇକିନି ଆସିଲା, ଆସିବା ଭିତରେ ସେ ପୁଣି ଥରେ ତା କାନ୍ଦ ଷ୍ଟାର୍ଟ ହେଇଗଲା। ଯେଉଁ କାନ୍ଦ କାନ୍ଦିକିନି ସେ ଶୋଇଥିଲା, ପୁଣି ରିଟର୍ନ ସେଇ କାନ୍ଦ, ଆଉ ଚୁପ୍ ହେବାରେ ନା ନାହିଁ। ସେଠୁ ଏମିତି ବହୁତ ଟେନସନ୍ ମାନେ ଲାଗିଲା ଯେ ଏମିତି କ'ଣ ପାଇଁ କାନ୍ଦୁଛି। ସେଠୁ ଟିକେ ସମୟ ପରେ ପୁଣି ଚୁପ୍ ହେଲା କେମିତି ନା ତ ପିଇସା କତିକି ଯାଇଗଲା। ଯାଇସାରିଲା ପରେ ଟିକେ ମାଇଣ୍ଡ ମାନେ କ'ଣ ହେଲା, ଚୁପ୍ ହେଲା। ପୁଣି କାନ୍ଦଟା ପୁଣି ସେମିତି ଚାଲିଲା। ଆଉ ମୁଁ ବୋଉକୁ ଫୋନ୍ କରିଥିଲି, ବୋଉ ବି ଶୁଣିଲା କାନ୍ଦଟା।
ସିଏ ସେଠୁ କହିଲା କି କାଳେ ଦୃଷ୍ଟି ଫୃଷ୍ଟି ହେଇଯାଇଥିବ କି କ'ଣ, ଆଉ ତାକୁ ଟିକେ ଛାଡ଼ିଦିଏ। ତାକୁ ଟିକେ ଝାଡ଼ି ସାରିଲା ପରେ ତାକୁ ମୁଁ ଭାବୁଛି ବୋଧେ ଟିକେ ଭଲ ଲାଗିଲା କି କ'ଣ ବି କହିପାରିବିନି। ସେ ତାକୁ ଶୁଆଇବା ସହିତ ମୁଁ ବି ଟିକେ ଶୋଇ ପଡ଼ିଲି, କାହିଁକିନା ମାଇଣ୍ଡଟା ଜମା ଭଲ ନଥିଲା। ପିଲାଟା ଏତେ ଜୋରେ ସେ ଚିଲେଇ ଚିଲେଇ କାନ୍ଦୁଥିଲା। ଫିର୍ ବି ତାକୁ ସନ୍ଧ୍ୟା ପରେ ଟିକେ ନେବି। ପାଖରେ ଯେହେତୁ ହନୁମାନ ମନ୍ଦିର ଅଛି, ସେଇଠିକି ଟିକେ ଭାବିଛି ନେବି, ତାକୁ ନେଇ ଟିକେ ଝାଡ଼ି ଆଣିବି ବୋଲି ମାଇଣ୍ଡରେ ସ୍ଥିର କରିଛି, କାହିଁକିନା 5:30 ତ ହେଇଗଲାଣି, 5:30 ହେଲାଣି। ସନ୍ଧ୍ୟା ଦେଇ ସାରିଲା ପରେ ଭାବିଛି ତାକୁ ନେଇକି ହନୁମାନ ମନ୍ଦିର ଟିକେ ଝାଡ଼ିକିନି ଆଣିବି, ତାକୁ ଟିକେ ଭଲ ଲାଗିବ। ତା ଦେହଟା ବି ଭଲ ନାହିଁ, ଆଉ ତା ଦେହରେ ପୁଣି ଏମିତି କନ୍ଦା କନ୍ଦି ସେ କରିଦେଇଛି ଯେ କୁହନ୍ତୁନି। ସେ ବହୁତ ମାନେ ଇଏ ବହୁତ ତାକୁ ହାଲିଆ ଲାଗୁଛି। ସେ ଶୋଇପଡ଼ିଛି, ଟିକେ ଶୋଇପଡ଼ୁ, ତାପରେ ଉଠିଲେ ମନ୍ଦିର ତାକୁ ନେଇକିନା ଯିବି। କ'ଣ ପାଇଁ ସେମିତି କାନ୍ଦିଲା ବି ମୋତେ ବି ଜଣା ନାହିଁ। ଏଇଠି ମୋ ମାନେ ଛୁଆ ଶୋଇଛି, ତାକୁ ବହୁତ ଜୋରରେ ମାନେ ହାଲିଆ ଲାଗିଛି, ଆଜି କାନ୍ଦିଛି ଭୀଷଣ ବେଗରେ। ହଁ, ମୁଁ ଏବେ ସନ୍ଧ୍ୟା ଦେଇଦିଏ, ତାପରେ ତାକୁ ନେବି ଟିକେ ଝାଡ଼ିବା ଲାଗି ଭାବିଛି ହନୁମାନ ମନ୍ଦିର। ଭାବିଛି ନୁହଁ, ନେବି ତ ସିଓର।
ମିଲ ଚୋବଉଛି ମୁଢ଼ି, କଂସାଇ ମୁଢ଼ି ଆସିଥିଲା, ସବୁ ସରି ସାରିଗଲାଣି ବା ଲାଷ୍ଟକୁ କେତିକି। ଏ ହେ, ମୁଁ ଆମର ଫ୍ରିଜରେ କୁନ ଦେଇ ଦେଇଛି।
ଜିଲୁ ଆଣିଛନ୍ତି ଅଙ୍ଗୁରୁ, ମୁଢ଼ି ସାଙ୍ଗରେ ଅଙ୍ଗୁରୁ ଖିଆ ହବ। ସନ୍ଧ୍ୟାର ଟିଫିନ୍ ଆମର ହେଉଛି ମୁଢ଼ି। ସରସ୍ୱତୀ ପୂଜାରେ ଆଜି ମୁଢ଼ି ହେଇଛି ଖାଇବା ପାଇଁ। ଏ ପିଲାଟା ଓଷା କରିଛନ୍ତି, କିନ୍ତୁ ମୁଢ଼ି ଖାଉଛନ୍ତି। ସରସ୍ୱତୀ ପୂଜା ବିଜେ କରିବେ। ମୁଢ଼ିରେ ପଡ଼ିଛି ପିଆଜ, ତେଲ ଆଉ ମିକ୍ସଚର। ଆଉ ଇଏ ହେଲା ଅଙ୍ଗୁରୁ। ଅଙ୍ଗୁରୁ ଭଲ ମିଠା ଅଙ୍ଗୁରୁ, ଖାଇଲେ ସିନା ଜାଣିବି, ନ ଖାଇକି କହିଦେଉଛି ମିଠା ଅଙ୍ଗୁରୁ। ସତରେ ମିଠା। ବଢ଼ିଆ ମିଠା ଲାଗୁଛି। ଶୀତ ଦିନ, ବର୍ଷା ଦିନେ ଯେତେ ଅଙ୍ଗୁରୁ ଖାଇବ, ଖରା ଦିନେ ଖାଇବନି, ବହୁତ ରେଟ୍ ହେଇଯିବ। ଆମର ବି ଅଛି ଏ ପେନ୍ ଡ୍ରାଇଭ୍, କେତେବେଳେ ଲଗେଇଲେ ହବ। ହଁ, ଭାଇ ଭଉଣୀ ମାଡ଼ କାନ୍ଦା କାନ୍ଦି ହଉଛନ୍ତି। ଦେଖନ୍ତୁ, ସଙ୍ଗୀତାର ଆଜି ଆମର ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଥିଲା, କିନ୍ତୁ ସଙ୍ଗୀତା ଆଜି କାନ୍ଦିଲାଣି। କାହ୍ନାଟା ତାକୁ ମାରିଛି। କାହ୍ନାଟା ବହୁତ ଦୁଷ୍ଟ ହେଇଗଲାଣି। ହେଲା, ସିଏ ମାରିଛି ଆଜି ସଙ୍ଗୀତାକୁ। ସଙ୍ଗୀତା, I ତତେ ଯେ ରାକ୍ଷୀ ବାନ୍ଧୁଛି, ତୁ ତାକୁ ସେଇ ହାତରେ ମାରୁଛୁ। ଭଉଣୀଟା, ବଡ ଭଉଣୀଟା ମାଇଲା ମାଇଲା, ତୁ ତା ବୋଲି ତାକୁ ମାରିବୁ? ଥାଉ, ମୁଁ କହିଲି ନା ହେଲା। ଆମ ସଙ୍ଗୀତାଟା ବଢିଆ ପିଲାଟା। ଦେଖ, ଆମ ପିଲାମାନେ ସେଠି ମସ୍ତି କରୁଛି, ତାପରେ କାନ୍ଦୁଛି ସଙ୍ଗୀତା ଟିକେ ମୁହଁ ଦେଖେଇଲେ।